କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଆନ ଦୁଆରକୁ ମାଗିଯିବି ନାହିଁ ଭିକ। ଆରେ ଇଚ୍ଛାମୟ, ଇଚ୍ଛାରେ ତୁମର ଦିଅ ମୋର ଥାଳ ଭରି। କଲ ଦାଣ୍ଡର ଭିକାରୀ,
ବାବୁ, ମୋ ପୁଅ ମରିଯାଇଛି, ମୋ ଝିଅ ମରିଯାଇଛି ବାବୁ।
କଲ
ତାଙ୍କର ଶୁଦ୍ଧିକ୍ରିୟା ପାଇଁ କିଛି ପଇସା ମିଳୁ ବାବୁ। ବାବୁ, କିଛି ଭିକ ମିଳୁ ବାବୁ। ଯାହା ହଉ, ଆଜିର ଅନ୍ତତଃ ମଦ ଖର୍ଚ୍ଚଟା ମିଳିଗଲା।
ବାବୁ, ଭିକ ନିଅ ବାବୁ, ଭିକ ନିଅ।
ଦିଅ। ଏଇ, ଶୁଣ ମତେ, ବେଇମାନ ଦୁନିଆରେ ସମସ୍ତେ ଗୋଟେ ଗୋଟେ ବେଇମାନ। ଯାହାକୁ ରକ୍ତ ଦେଇ ମଣିଷ କରିଥିଲି, ସେ ମତେ ଆଜି ଧୋକା ଦେଇଛି।
ବାପା,
ଯିଏ ମୋ ଭବିଷ୍ୟତର ଆଶା ବଢିଥିଲା, ସେ ଆଜି ମତେ ଗୋଟେ ପଙ୍ଗ ସର୍ପ ସରେଇ ଦେଇଛି।
ବାପା,
ନିଜ ଶବ ନିଜ କାନ୍ଧରେ ବୋହି ଗୋଟାଏ ଜିଅନ୍ତା ମଣିଷ ହୋଇ ଏ ସମାଜ ମଶାଣିରେ ଠିଆ ହୋଇଛି। ଆରେ ଚାଲିଯା, ମୁଁ କାହାର ବାପା ନୁହଁ।
ବାପା, ତୁମେ ଶେଷରେ ଭିକ ମାଗି ମଦ ପିଉଛ, ମଦ।
ହଁ, ମୋ ସବୁ ଦୁଃଖ ଭୁଲିଯିବା ପାଇଁ ଏ ବ୍ରଜରାଜ ଭିକ ମାଗି ମଦ ପିଉଛି, ମଦ। ଏ ବିଷ ଗୁଡାକ ପିଇ ପିଇ ମୁଁ ନୀଳକଣ୍ଠ ହେଇଯିବି, ତାପରେ ତାଣ୍ଡବ ନାଚିବି, ତାଣ୍ଡବ।
ବାପା, ବାପା,
ମୁଁ କେମିତି ତାଣ୍ଡବ ନାଚୁ।
ବାପା, ତମେ କାନ୍ଦୁଛ ବାପା, ତମ ଆଖିରେ ଲୁହ।
କାନ୍ଦୁଛି ରେ ବିଶ୍ୱାସ। ଏ ଲୁହ ଗୁଡାକ ଦୁଃଖର ଲୁହ ନୁହେଁ ରେ, ଏଗୁଡାକ ସୁଖର ଲୁହ।
ବାପା,
ବୈଶାଖର ଡ ଝାଞ୍ଜି ଖରାରେ ମରିଯାଇଥିବା ମରୁ ଉଦ୍ୟାନଟା ଆଜି ଜୁଇ ଯାଇ ମଲି ଭାଗରେ ମହକି ଉଠିଛି। ନିରାଶ ନିଆଁରେ ମରିଯାଇଥିବା କଣ୍ଟା ଗଛଟା ଆଜି ଆଶା ଭରସାରେ କଅଁଳିଆ ପତ୍ରରେ ଭରି ଉଠିଛି।
ବାପା,
ଏଇ ମୋ ସୁଖ ଶାନ୍ତି, ଏଇ ମୋ ସ୍ୱର୍ଗ।
ହେଲେ ବାପା, ମୋ ସୁଖ ଶାନ୍ତି କୋଉଠି ହଜିଗଲା ବାପା? ଏସବୁ କଣ ଘଟିଗଲା ବାପା? ଏସବୁ କଣ ଘଟିଗଲା
ଏସବୁ ଆମ ଭାଗ୍ୟର ଦୋଷରେ ବିଶ୍ୱାସ।
ବାପା? ହେଲେ ବାପା, କି ଭାଗ୍ୟ ନେଇ ମୁଁ ଜନ୍ମ ପାଇଛି ଯେ ଖାଲି କାନ୍ଦିବା ଛଡା କିଛି ନାହିଁ।
ବିଶ୍ୱାସ।
କାହିଁକି ଜାଣିଛ ବାପା? ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ହେ ପ୍ରଭୁ ହଟନାଥ, କାହିଁକି ଏତେ ହଟହଟା କରୁଛ ପ୍ରଭୁ? ଆଉ ମୁଁ ସହିପାରୁନି ପ୍ରଭୁ, ପାରୁଛ ତ ମତେ ମରଣ ଦେଇଦିଅ।
ଏଇ ଠାକୁରଙ୍କୁ କଣ ଏମିତି ଅଭିମାନ କରି କଥା କୁହନ୍ତି? ଏସବୁ ଯାହା ହଉଛି ଏ ତ ଆମ ପୂର୍ବ ଜନ୍ମର କର୍ମର ଫଳ। ରାଜଟା କେତେ ଦିନରୁ ଆସିବ କେଜାଣି, ତା ଇଣ୍ଟରଭ୍ୟୁ ଆଉ କେତେ ଦିନ ଚାଲିବ?
ପାର୍ବତୀ, ଠାକୁରଙ୍କୁ ଡାକ, ରାଜ ଆମର ଇଣ୍ଟରଭ୍ୟୁରେ ପାସ୍ କରୁ, ତାର ଚାକିରି ହେଇଯାଉ। ଦେଖିବ ପାର୍ବତୀ, ଆମର ସବୁ ଦୁଃଖ ଦୂର ହେଇଯିବ। ହଁ, ଆମର ସବୁ ଦୁଃଖ ଦୂର ହେଇଯିବ।
ଏତେ ସବୁ ସୁଖ ଦେଖିବା ପାଇଁ ଆମ ପାଖରେ କଣ ଆଖି ଅଛି?
ଭଲ ହେଇଛି ପାର୍ବତୀ, ଭଲ ହେଇଛି। ଆରେ ଆଖି ନାହିଁ ତ ଲୁହ ନାହିଁ। ଦେଖିବ ପାର୍ବତୀ, ସେ ମୋ ହଟନାଥ, ସେ ଏକାଦଶ ରୁଦ୍ର, ସେ ଅକର୍ମ ଦାନୀ, ଅକର୍ମ ଦାନୀ ସେ ଅଟନ୍ତି, ଭିକ୍ଷା ନଥାଇ ଯାଚି ଦିଅନ୍ତି। ପାର୍ବତୀ, ମୋ ରାଜୁ ଫେରି ଆସିବ, ଆମକୁ ଭଲ କରିଦବ। ପାର୍ବତୀ, ମୋ ରାଜ।
ଏ ଦିନ ଆସି ଦିପହର ହେଲାଣି, ରୁଦ୍ର କଣ ମତେ କିଛି ଆଜି ଖାଇବାକୁ ଦବନି?
ଏଇଠି ଖାଇବା ଆଣିଛି, ଖାଇସାରିଲା ପରେ ଆଉ କେବେ ଖାଇବନି।
କଣ?
କଣ
ବିଷ,
ରୁଦ୍ର?
ହଳାହଳ ବିଷ।
ରୁଦ୍ର, ଏଇ ଏମିତି କଣ କହୁଛୁ ରେ?
ହଁ ମୋ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ଆରେ ମଣିଷ,
ତମେ ତମ ସାନ ପୁଅକୁ କହୁନ, ସିଏ ତମକୁ ଖାଇବାକୁ ଦବ। ଶୁଣ, ତମ ସାନ ପୁଅର IPS ହେଇଯାଇଛି, ତାର ପୋଷ୍ଟିଂ କୋଉଠିକି ହବ ଜଣା ନାହିଁ, କିନ୍ତୁ ତାର ପୋଷ୍ଟିଂ ଏଇଠିକି ହବ ପୂର୍ବରୁ ମୁଁ ତମର ପୋଷ୍ଟିଂ ବ୍ରହ୍ମପୁରକୁ କରିସାରିଛି।
ଆରେ କାହିଁକି ଆଉ ଆମ ପଛରେ ପଡିଛୁ? ଆଉ କି ପ୍ରତିଶୋଧ ନବାକୁ ଚାହୁଁଛୁ?
ଆରେ ମଣିଷ, ଆରେ ନିଜେ ତ ଯାହା କଷ୍ଟ ଦେଲୁ ଦେଲୁ, ଶେଷରେ ବାହାର ଲୋକଙ୍କୁ ଆଣି ଆମ ଦୁଇ ଜଣଙ୍କୁ ଅନ୍ଧ କରିଦେଲୁ।
ଚୁପ୍ ହେଇଯାଅ। ବାଘ ମାତିଛି, ହାତୀଟା ପାଗଳ ହେଇଯାଇଛି। ପାଗଳ ହାତୀକୁ କେବେ ଦେଖିଛ ମିଷ୍ଟର ରାମପ୍ରସାଦ ମହାପାତ୍ର? ତୁଇ
ଏ ରୁଦ୍ର,
ହେ ରୁଦ୍ର,
ଆରେ ତୁ କାଇଁ ମରିବୁ? ବରଂ ଭଲ ହବ ଆମ ଦୁଇ ଜଣଙ୍କୁ ମାରିଦେ।
ହଁ ରୁଦ୍ର, ତୁ ଆମକୁ ମାରିଦେ, ମାରିଦେ ଆମକୁ।
ଠିକ ଅଛି, ତାହେଲେ ତମେ ମରିଯାଅ।
ରୁଦ୍ର, ଏ ରୁଦ୍ର, ଏ ରୁଦ୍ର, ଏ ତୁ ତୋ ବାପାକୁ ମାରନା ରେ।
ଏ ରୁଦ୍ର, ଆରେ ତୁ ମତେ ମାରିଦେବେ।
ପାରୁଛୁ ଯଦି ତୁ ମୋ ତଣ୍ଟି ଉପରେ ଛିଡ଼ା ହେଇଚାଲେ, ହେଲେ ତୁ ତୋ ବାପାକୁ ମାରନା ରେ, ମାରନା ବାପାକୁ। ଛାଡ଼ିଦେ ତାକୁ। ରୁଦ୍ର, ଏ ରୁଦ୍ର, ଏଇ ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ। ଏଇ ରୁଦ୍ର, ଏ ରୁଦ୍ର, ଏ ରୁଦ୍ର, ରହିଯା। ଆରେ ତୁ ମାନବ ନା ଗୋଟେ ଦାନବ ବେ? ତୁ ଗୋଟେ କଣ ନର ରାକ୍ଷସ? ଏ ରୁଦ୍ର, ଏଇ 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 ସେଇଠି ଠିଆ କହୁଛି। ହେ ଲୋକନାଥ, ହେ ଏକାଦଶ ରୁଦ୍ର, ତମକୁ ଏ ମାର ଗୋଟିଏ ନିୟମ। ମୁଁ ଯଦି ପ୍ରକୃତରେ ତା ମା ହେଇଥିବି, ମୋ ଛାତିରୁ ଅମୃତ ଦେଇ ତାକୁ ପାଳି ପୋଷି ମଣିଷ କରିଥିବି, ତାହେଲେ ସେଇ ମା ଦଶ ଦିନ ବାଳକୁ ସାକ୍ଷୀ ରଖି ଏ ବ୍ରହ୍ମ ଚଣ୍ଡାଳକୁ ଅଭିଶାପ ଦଉଛି। ଯୋଉ ହାତରେ ସେ ତା ବାପାକୁ ମାକୁ ହାତ ଉଠେଇଛି, ତାର ସେ ହାତଟା ଅଟକି ଯାଉ। ଯୋଉ ଗୋଡ଼ରେ ତା ଜନ୍ମଦାତାକୁ ସେ ଗୋଇଠା ମାରିଛି, ତାର ସେ ଗୋଡ଼ଟା ଅଟକି ଯାଉ। ଆଉ ଯୋଉ ପାଟିରେ ସିଏ ତ ଠାକୁରକୁ ଅପଶବ୍ଦ ବ୍ୟବହାର କରିଛି, ତାର ସେ ପାଟିଟା ପକା ହେଇଯାଉ। ଆରେ ହେ, ଆଉ ଠିଆ ହେଲୁ କାହିଁକି? ଏ ଚଣ୍ଡାଳ, ଆରେ ମାର ମତେ, ମାର ମତେ ରେ।
ପାର୍ବତୀ, ପାର୍ବତୀ,
ହଁ?
ଆରେ ଛୁଆଟା ଉପରେ ଏଡ଼େ ବଡ଼ ଶାସ୍ତି ଲଦିଦେଲ।
ରୁଦ୍ର, ଏ ରୁଦ୍ର, ଏଇ! ଏ ବାପା, ମୁଁ ଏ କଣ କଲି ରେ? ମୁଁ କଣ କଲି ରେ? ମୁଁ ଚଣ୍ଡାଳଟା ତତେ ଅଭିଶାପ ଦେଇଦେଲି। ହେ ବାପା, ଏ କଣ? ଏ ବୋହୂ, ତୁ କୋଉଠି ଅଛୁ? ଶୀଘ୍ର। ଏଇ, ରୁଦ୍ର, ରୁଦ୍ର,
ଏ ବାପା ରୁଦ୍ର, ଏ ବାପା।
ଏଇ, ତମେ ଠିଆ ଅଛ କଣ? ଶୀଘ୍ର ଶୀଘ୍ର ବୋହୂକୁ ଡାକ। ଆରେ ଡାକ, ମୁଁ କହୁଛି, ବୋହୂକୁ ଡାକ, ତାକୁ ମେଡିକାଲ ନେଇଯିବ। ଏଇ, ଏ ବୋହୂ, ବୋହୂ, ତୁ କୋଉଠି ଅଛୁ? ଶୀଘ୍ର। କଣ ହେଲା?
Oh my God! ତାହେଲେ ମୁଁ ଆଉ ଏ ଘରେ ରହିପାରିବିନି। ମୁଁ ତ ଯୋଉ ନଟରାଜ ମୂର୍ତ୍ତି ପାଇଁ ଆସିଥିଲି, ସେଇଟା ମତେ ମିଳିଲାନି। ମୁଁ କଣ ଆଉ ଏ ପଙ୍ଗୁ ଅଥର୍ବ ପାଖରେ ପଡି ରହିବି? No, never.
ରହିଯା। ପୁଅ, ହେ ବାପା ରୁଦ୍ର, ହେ ବାବା।
ତମେ ଜାଣିଛ ବୋଉ, ତମେ ଜାଣିଛ ବାପା, ମୋର ନା ଚାକିରି ହେଇଯାଇଛି।
ସତ କହୁଛୁ?
ବୋଉ, ଆମର ଆଉ କିଛି ଅସୁବିଧା ହବନି। ଦେଖିବୁ, ମୋର ଦରମା ଟଙ୍କା ପାଇଲେ ସେଇ ଟଙ୍କା ରଖି ତମ ଆଖି ଅପରେସନ କରିବି, ଆଉ ତାପରେ ତମେ ସବୁ ପୁଣି ଦେଖିପାରିବ ବୋଉ। ଆଉ ସବୁଠାରୁ ବଡ କଥା ହେଲା, ମୋର ଭଲ ର୍ୟାଙ୍କ ଥିବାରୁ ଆଉ ତମମାନଙ୍କ ପାଇଁ ମୋର ଭୁବନେଶ୍ୱରରେ ପୋଷ୍ଟିଂ ହେଇଯାଇଛି। ଏଥର ଦେଖିବି ରୁଦ୍ର ମହାପାତ୍ର, ତମକୁ ସସ୍ପେଣ୍ଡ କରିବାକୁ ମତେ କେତେ ସମୟ ଲାଗୁଛି।
ନାଇଁ ନାଇଁ ରାଜୁ, ତୁ ସେମିତି କହନା। ରୁଦ୍ର, ଏଇ ଦେଖ ରୁଦ୍ରକୁ।
ଦେଖିବ ତ ଭାଇ, ଠାକୁର ଠାକୁରାଣୀ ମନ୍ଦିରରେ ଥିଲେ ମଧ୍ୟ ଏ ହେଉଛନ୍ତି ଆମର ଠାକୁର ଠାକୁରାଣୀ, ଆମର ବାପା ଆଉ ମା। ତମେ ତାଙ୍କ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର କରିଛ, ସେଇଥିପାଇଁ ଭଗବାନ ତମକୁ ବେଶ ଦଣ୍ଡ ଦେଇଛନ୍ତି। ଯେମିତି କର୍ମକୁ ସେମିତି ଫଳ। ହେଲେ ଭାଇ, ତମେ ସେ ବାବା ହଠାତ୍ ମୁଁ ଡାକ, ସେ ହିଁ ତମର ମଙ୍ଗଳ କରିବେ। ବାପା,
ପୁଅ,
ବୋଉ, ଆସନ୍ତା ମକର ସଂକ୍ରାନ୍ତିରେ ଆମେ ସେ ବାବା ହଟକେଶ୍ୱର ପାଖକୁ ଯିବା ଆଉ ସେଠି କାମନା କରିବା। ମୋର ଫୁଲ ବିଶ୍ୱାସ, ସେ ହିଁ ଆମର ଇଷ୍ଟ ଖଣ୍ଡନ କରିବେ।
ହେ ବାବା ହଟକେନାଥ, ତମକୁ ଏ ମନ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ପୁଅକୁ ଭଲ କରିଦିଅନ୍ତୁ ବାବା, ଭଲ କରିଦିଅନ୍ତୁ।
ହେ ବାବା ହଟନାଥ, ମୁଁ ତୁମ ବିନା ବଞ୍ଚି ପାରିବିନି, ତୁମକୁ କେବେ ଛାଡ଼ି ରହିପାରିବିନି, କିନ୍ତୁ ମୁଁ ଏତିକି ଅନୁମତି କରୁଛି, ମୋ ପୁଅକୁ ଭଲ କରିଦିଅ ବାବା, ମୋ ପୁଅକୁ ଭଲ କରିଦିଅ।
ଆଉ ସବୁ ପରେ ବି ମୁଁ ଡିସିପି ରାଜ ଆଉ ତମେ ଇନ୍ସପେକ୍ଟର ରୁଦ୍ର, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ତମେ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛ, ସେଇଥିପାଇଁ ଏଇ ମୁହୂର୍ତ୍ତରେ ମୁଁ ତୁମକୁ ସସ୍ପେଣ୍ଡ କରୁଛି। Now you are suspended!
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ହେ ଈଶ୍ୱର, କାହିଁକି ମତେ ଏତେ ଶାସ୍ତି ଦଉଛ? ବାପାଟା ମୋର ମେଡିକାଲ ବେଡରେ ପଡି ଛଟପଟ ହଉଛି, ଅପରେସନ ନହେଲେ ଆଉ ବାଟ ନାହିଁ। କଣ କରିବି? ଏତେ ଟଙ୍କା ମୁଁ କୋଉଠୁ ଆଣିବି? କିଏ ମତେ ଦବ?
ଟଙ୍କା ମୁଁ ତମକୁ ଦେବି। ତମର ଯେତେ ଟଙ୍କା ଦରକାର ମୁଁ ଦେବି।
ମ୍ୟାଡମ ବୋହୁମା, କାହିଁକି ଏତେ ଦଣ୍ଡ ଦଉଛ?
ଆଉ ସହି ପାରୁନି, ମତେ କ୍ଷମା କରିଦିଅ।
ମୁଁ ବି ଆଉ ଭୁଲ କରିବା ପାଇଁ ଚାହୁଁନି କି ପାପ କରିବା ପାଇଁ ଚାହୁଁନି।
କଣ କହିବାକୁ ଚାହଁ ମ୍ୟାଡମ ବହୁମା?
ଥରୁଟିଏ ସେଇ ଡାକ ଡାକ, ମ୍ୟାଡାମ ବୋଲି।
ନାଇଁ, ନାଇଁ, ପାପ, ମହାପାପ। ତମେ ଯେତେବେଳେ ମୋ ଭାଇକୁ ବାହା ହେଇ ସାରିଛ।
କିଏ କହିଲା ମୁଁ ବାହା ହେଇ ସାରିଛି? ସେସବୁ ଥିଲା ଗୋଟେ ଡ୍ରାମା। ସେଦିନ ତମେ ଚାଲିଗଲା ପରେ ଗୋଟେ ପଏଜନ ବିଷ ଧରି ବିଷ କନ୍ୟା ପାଲଟି ଯାଇଥିଲି। ଆଉ ସେ ବିଷ କନ୍ୟାକୁ ଛୁଇଁବାକୁ ହେଲେ ବିଷ ପିଇବାକୁ ପଡିବ। ଥରୁଟିଏ କାହ୍ନା, ତମ ସେ ଛୋଟିଆ ତ୍ୟାଗ ପାଇଁ ପୁଣି ଥରେ ଏ ଘର ସଜାଡ଼ି ହେଇଯିବ।
ନାଇଁ ମ୍ୟାଡମ ନା, ଗୋଟିଏ କଥା କହିବି ମ୍ୟାଡମ ବହୁମା, ମୋ ଭାଇମାନଙ୍କର ଖୁସି ପାଇଁ ଏ ଦେହଟାକୁ ଏ ସମାଜ ହାଟରେ ମୁଁ 100 ଭାଗ ବସେଇ ଦେଇପାରେ। ମୁଁ ତମ କଥା ରଖିପାରିବିନି। ତମ ମୋ ଭିତରେ କଥା ରହିଥାଉ, ତମେ ମତେ ଭୁଲି ଯାଅ। ମୁଁ ତୁମକୁ ହଉଛି।
ତୁ ମୋତେ ମୋ ଠାରୁ କରିଛୁ ଚୋରି। ତତେ ମୋ ପାଖରୁ।
କଣ କରିବି? ଏତେ ଟଙ୍କା ମୁଁ କୋଉଠୁ ଆଣିବି? କିଏ ମତେ ଦବ? ହଁ।
କାହ୍ନା, ଏଇ, ତମେ ମତେ ଏମିତି ଦେଖୁଛ କଣ? ମୁଁ ପରା ତମ ପାଖକୁ ଫେରି ଆସିଛି।
ରାଧା, ତୁ ଫେରି ଆସିଛୁ ରାଧା?
ହଁ, ମୁଁ ତମ ପାଖକୁ ଫେରି ଆସିଛି।
ଏ ତତେ ଝୁରି ଝୁରି ଏଇ ଆଖିରୁ ନିଦ ହଜି ଯାଇଛି ରେ। ଏଇ, ତୋର କଣ ମୋ କଥା ମନେ ପଡୁନଥିଲା?
ମନେ ପଡୁଥିଲା, ବହୁତ ମନେ ପଡୁଥିଲା। ହେଲେ ତମକୁ ଛାଡି ମୁଁ କେମିତି ରହିଥାନ୍ତି କହିଲ?
ନାଇଁ ରାଧା, ନାଇଁ।
କାହ୍ନା।
ମୁଁ ଗୋଟେ ପାପୀ। ଏ ସୁନ୍ଦର ଚେହେରା ଭିତରେ ସ୍ୱାର୍ଥପର ମଣିଷଟା ତୋତେ ଛୁରୀ ମାରି ରକ୍ତାକ୍ତ କରିଦେଇଛି। ମୁଁ ତୋତେ ବାହାରେ ଠିଆଇ ନେଇ ମୁଁ କେତେ ଗପୁଛି। ଏଇ ଚାଲିଲୁ, ଭିତରକୁ ଚାଲ, ଭିତରକୁ ସବୁ କହିବି। ଆରେ ଚାଲ।
କୁଆଡେ ଗଲୁ ରେ ଧନ? ଆରେ ଆ, ମୋ କୋଳକୁ ଥରେ ଆ। ଏ କାହ୍ନା।
ବାପା।
ଆରେ ଏଇ କାହ୍ନା, ତୁ କାହିଁକି ଏମିତି କଲୁ ରେ? ଏ ପରିବାର ପାଇଁ ତୁ ନିଜର ସବୁ ସର୍ବସ୍ୱାନ୍ତ କରିଦେଲୁ। ଏ ଦୁନିଆର ବାପା ମାନେ ଦେଖ, ତା ବାପା ପାଇଁ ସେ ଆଜି ତାର ଗୋଟେ କିଡନୀ ଦେଇ ଦେଇଛି। ଆରେ ଏଇ କାହ୍ନା, ଆଜି କି ଆଜି ମୁଁ ତତେ ବାପା ଡାକିବାକୁ ମୋର ଭାରି ଇଚ୍ଛା ହଉଛି ରେ।
ବାପା।
ହଁ ରେ କାହ୍ନା, ମୁଁ ତୁ ମୋର ବାପା ଆଉ ମୁଁ ତୋର ବୁଢା ପୁଅ।
ବାପା।
ଏ ଦୁନିଆର ବାପା ମାନେ ଦେଖ, ଏ ଦୁନିଆର ପୁତ ନାମକ ନରକରୁ ଯଦି ଉଦ୍ଧାର ହେବା ପାଇଁ ପୁଅ ଜନ୍ମ କରନ୍ତି, ତାହେଲେ ଠାକୁରଙ୍କୁ ଡାକ, ତମକୁ ମୋ ଏ କାହ୍ନା ଭଳି ପୁଅ ମିଳୁ।
ବାପା।
ହଁ, ତୁମକୁ ମୋ କାହ୍ନା ଭଳି ପୁଅ ମିଳୁ।
ଏ ବୁଢା ପୁଅ।
କାହ୍ନା।
ଗୋଟେ କଥା ରଖିବ, ମୁଁ ମଲା ପରେ ମୋ ମୁହଁରେ ଟିକେ ମୁଖାଗ୍ନି ଦବ। ବାପା।
ଆଉ କେତେ ମୋର ଧୈର୍ଯ୍ୟ ପରୀକ୍ଷା କରିବ?
ବାପା।
ଏ ଦୁନିଆ ଘରେ ନିଜର କର୍ତ୍ତବ୍ୟ କରି ଏ ବାପା ପଡ଼ିଆକୁ ଆଉ ଛୋଟ କରିଦେ ନା।
ବାପା।
Nonsense! All are nonsense! ତମ ପରି ଅଦାଲତ ଗୁଡ଼ାକ ମୋ ଆସିଷ୍ଟାଣ୍ଟ ଗୁଡ଼ା ଲୋକ ଗୁଡ଼ା। ତମେ ଇନ୍ସପେକ୍ଟରକୁ ଉଠେଇଦେଲନି, ସେ ଇନ୍ସପେକ୍ଟର ସୁଟ୍ କରିଦେଲନି। ଟାଇଗର, ଟାଇଗର ସବୁ ସମ୍ଭବକୁ ସମୟ କରି ଶିଖିଛି। ଟାଇଗର ରେକୁ ଯେ ଥରେ ଆସେ, ସେ ତାକୁ ଶିକାର କରେ, ଶିକାର। ଅପରାଧ ଦୁନିଆର ବାଦଶାହ ଅହିରାଜ ମାନ୍ଧାତା, ରାଙ୍ଗା ତେଲେଙ୍ଗାନା ଇନ୍ସପେକ୍ଟର ରୁଦ୍ର ବେଇମାନ ଚଞ୍ଚଳ ମହାନ୍ତି।
ଟାଇଗର, ତମର ପରିଚୟ?
ସମୟ ଆସିଲେ ସବୁ ଜାଣିପାରିବ ଟାଇଗର କି। ଆଉ ଏତିକି ମନେ ରଖ, ଏ ସମାଜରେ ଗୋଟେ କୁଖ୍ୟାତ ଅପରାଧୀ ଟାଇଗର, ପୋଲିସ ଡିପାର୍ଟମେଣ୍ଟର ଆତଙ୍କ।
ମୁଁ ବିଶ୍ୱାସ ରାଉତ, ଚଣ୍ଡାଳର ଗୋଟେ ନୂତନ ସଂସ୍କରଣ, ପ୍ରତିଶୋଧ ନିଆଁରେ ଜଳୁଥିବା ଗୋଟେ ଜୀଅନ୍ତା ଶବ। ଆଉ ମୋ ଭଉଣୀର ପ୍ରତିଶୋଧ ନେବା ପାଇଁ ମୁଁ ଅପେକ୍ଷା କରିଛି। ଏଇ ମହାଯଜ୍ଞରେ ମୋ ଝିଅଟାକୁ ଛାରଖାର କରିଦେବି।
ମୋ ଇଚ୍ଛା ପଟ୍ଟନାୟକ, ମୋ ଜୀବନ ସହିତ ସମୟ ଆଜି ଚକା ଭଉଁରୀ ଖେଳୁଛି। ସମୟ ଚକରେ ମୋ ଭାଗ୍ୟଟା ବାରମ୍ବାର ବଦଳି ଚାଲିଛି। ମୋ ଜୀବନର ରାସ୍ତା ପୁରା ଅଙ୍କା ବଙ୍କା ଶଗଡ଼ ଠିକ କରି ଚାଲି ନ ଜାଣିଲେ ଲହୁ ଲୁହାଣ ହେବାକୁ ପଡେ। ମୁଁ କିନ୍ତୁ ଛାଡ଼ିବିନି, ପ୍ରତିଶୋଧ ନେବି, କଳା ଘଣ୍ଟା କରି ଅସଲ କରିବି।
ଠିକ ଅଛି ବନ୍ଧୁଗଣ, ତମେ ମୋ ହାତରେ ହାତ ମିଶେଇ କହ, ଏଇ ମହାଭାରତର ମହାଯଜ୍ଞରେ ଆମେ ସେମାନଙ୍କୁ ଗୋଟି ଗୋଟି କରି ମର୍ଡର କରିବା ଆଉ ଅନ୍ତିମ ପର୍ଯ୍ୟାୟରେ କହିବା tiger gang, tiger gang, tiger gang.
ଖାଇବିନି, ସିଧା ଗିଳିବି। ଶଳା ହରବଂଶ ଚୁନା କରିଦେବି। ଆବେ ଟାଇଗର, ମୁଁ ତ ଏରିଆରେ ଏକୁଟିଆ ଛିଡ଼ା ହେଇଯିବେ। ଆମେ କୋଉଠି ଅଛୁ? ଆମେ କୋଉ ସାମ୍ନାରେ ମୁହାଁମୁହିଁ ହବା? ଆବେ!
ଲୁଚି ଯାଇଛୁ ବେ? ଏ ସାମେରା, ଓ ସାମେରା।
ଡାକ ବେ, ତୋ ବାପାକୁ ଡାକ। ଦେଖିବି ଆଜି ତ ମୋ ହାତରୁ କିଏ ରକ୍ଷା ପାଇବ।
ଲୋ ବାଲୋ, ଶଳା କି ବାଘ ବେ! ଶଳା ମୋ ବାୟୁ ଚଳାଚଳ ବନ୍ଦ ହେଇଯିବ ନା କଣ? ଏ ଆନ୍ନା, ଆନ୍ନା!
ଆయ్ୟୋ, ଆବେ ଏ ଆନ୍ନାକୁ କଣ ତୁ ନାଲି ଆଖି ଦେଖାଉଛୁ? ପସନ୍ଦ କରନି ବେ।
ଆନ୍ନା, ୟାକୁ ଛାଡ଼ନି ଆନ୍ନା, ଶାଳୀ ବିଲେଇ ହୋଇ ବାଘକୁ କାମୁଡୁଛି। ଆଉ
ଏକଦମ ଚୁପ୍। ଆବେ ଆନ୍ନା ରେଡ୍ଡି, ତୋ ସବୁ ଖେଳ ଖତମ ହେଇଯାଇଛି। ତୋର ପାଇଁ ଏ ରାଧା ଆଜି ଖାକି ବର୍ଦ୍ଦି ପିନ୍ଧିଛି, ଏ ସଂଗ୍ରାମର କାମରେ ଇନଚାର୍ଜ ଅଛି। ଦେଖ ଆଉ ତୋ ଖେଳଟା କେମିତି ମୁଁ ଖତମ କରୁଛି।
ହ୍ୟାଲୋ ହ୍ୟାଲୋ, ମୋ ରାଧା, ଦିଲ କି ଧଡ଼କନ ଜାନେ ମନ, ତୋ ରାଙ୍ଗା ଚଲେଗା ଚିହ୍ନେ ନବେ। ସେ ଗୋଟେ ଗୋଖର ନାଗ ଖାଲି ଚୋଟ ମାରେ।
ତୋ ଭଳି ନାଗକୁ କେମିତି ପେଟି ପୁରେଇ ରଖିବାକୁ ହେଲେ ଏ ରାଧା ଭଲ ଭାବରେ ଜଣା। ତୁ ନାଗ ହେଲେ ଏ ରାଧା ହଉଛି ପୋଖତ କେଲୁଣି।
ବାରୁଦ ଗଦରେ ଛିଡ଼ା ହୋଇ ନିଆଁଟା ଲଗାନି ବେ। ଆବେ
ଟିକେ ହଉଛି।
ଜଳିଯିବୁ, ଦମ ଅଛି ତ ଫୁଟା ଗୋଳେ ଫୁଟା।
ସାମେରା, ପୋଲିସ ଦେଖାଉଛୁ, ପୋଲିସ। ପୁଣି ଏ ଅହିରଜ ମାନ୍ଧାତା ଏରିଆରେ ପୋଲିସ ଦେଖାଉଛୁ।
ସେ ପୋଲିସ ଭିତରେ ଥିବା ଖାକି ବନ୍ଧୁକୁ କାଢି ଦିଅନ୍ତୁ, ଆଉ ତା ଭିତରେ ଥିବା କଞ୍ଚା ମାଂସକୁ ଚାଟେ ଚାଟେ କରି ଖାଇବ।
କଣ ବୋଲି ଭାବୁଛୁ? ନାରୀ ଦରକାର ପଡ଼ିଲେ ସେ ମହିଷା ଭୂତରେ ଦୁର୍ଗା ପାଲଟିଯାଏ। ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। ତୋ ରକ୍ତ ସଂଗ୍ରହ କରିବା ପାଇଁ କି ସେ ସାଜି ପାରିବ କାଳି ରୂପ।
ଅಯ್ୟಯ್ୟೋ,
ଏ ଶାଳୀ, ଭଲରେ କହୁଛି, ସେ ବର୍ଦ୍ଦିଟାକୁ ଓହ୍ଲେଇ ଦେ।
କାଇଁ ନା କଣ କରିବେ?
ଏ ଓହ୍ଲାବେ। ଏଇ, ଭଲରେ କହୁଛି, ସେ ବର୍ଦ୍ଦିଟାକୁ ଓହ୍ଲା। କଣ କହୁଥିଲୁ? ମତେ ଉପରକୁ ପଠେଇବୁ? ଦେଖିବା କିଏ ଉପରକୁ ଯିବ। ଦେଖ, ପୋଲିସ ମୁଁ ଘୃଣା କରେ, ଆଇନକୁ ମୁଁ ଆଶ୍ରୟ କରିବି। ହେଲେ ମୋ ଶିକାରକୁ ଶିକାର କରିବାକୁ ଚେଷ୍ଟା କରିବୁନି, ତା ନହେଲେ ଟାଇଗର ତୋତେ ଶିକାର କରିବ। ଆସୁଛି।
ଆବେ ଟାଇଗର, ତୁ ନିଜକୁ ନିଜେ କଣ ବୋଲି ଭାବୁଛୁ? ତୁ ବୋଧେ ଆଇନର ଯନ୍ତା ଦେଖିନୁ। ଥରେ ସେ ଆଇନର ଯନ୍ତା ଭିତରେ ବସିଗଲେ ତୁ ବାଘରୁ ବିଲେଇ ହେଇଯିବୁ।
ଏ ପୋଲିସ ବେଳେ ମୋ ପାଖରେ ଲୋଡ ପିସ୍ତଲ ଅଛି, ତୋତେ ତାହେଲେ ଏଠି ସୁଟ୍ କରିଦେବେ।
ବାহ ରାଧା, ବାହ! ସୁନ୍ଦର ତୁମ ଅଭିନୟ, ସୁନ୍ଦର ତୁମ ଭଲ ପାଇବା। କେମିତି ମତେ ଠକିକି ଟଙ୍କା ଆଣିବା ପାଇଁ ମିଥ୍ୟା ଅଭିଯୋଗ?
ନାଇଁ ମଲ୍ହାର, ଏବେ ବି ମନ ହୃଦୟରେ ତମକୁ ଦେବତା ଭଳି ପୂଜା କରୁଛି ମଲ୍ହାର।
ସେ ମନ୍ଦିରକୁ ତୁମେ ଭାଙ୍ଗି ଦେଇ ସାରିଛ।
ନାଇଁ ମଲ୍ହାର,
କାହାକୁ ବିଶ୍ୱାସ କରିବି?
ବିଶ୍ୱାସ କର, ମୋ କଥାକୁ ବିଶ୍ୱାସ କର। ଘଟଣା ପରେ
ନା, ତୁମକୁ ମୁଁ ବହୁତ ବିଶ୍ୱାସ କରିସାରିଛି, ଆଉ ନୁହେଁ। ତମେ ନାରୀ ନୁହଁ, ନାଗୁଣୀ। I hate you. ମୁଁ ତୁମକୁ ଘୃଣା କରେ। I hate you. I hate you. I hate you.
ମୋ ଭଉଣୀଙ୍କ ପାଇଁ ଶପଥ ନେଇଥିଲି, ସେଇ ଲୋକ ବର୍ବାଦ କରିବାକୁ ନେଇଥିଲି।
ଆରେ ମାରିଆ, ବାଜାଟା ଆଉ ବଞ୍ଚେଇ ରେ, ବଞ୍ଚା ମୋ ବାଜା, ବଞ୍ଚା।
ତୁ ମୋ ଭଉଣୀ ଜୀବନକୁ ବର୍ବାଦ କରିଦେଲୁ, ମୁଁ ତୋତେ ଛାଡ଼ିବିନି ହାରାମଜାଦା।
ତୁ ମୋ ପରିବାରଟାକୁ ଛାରଖାର କରିଦେଇଛୁ, ମୋ କ୍ୟାରିୟରଟାକୁ ବର୍ବାଦ କରିଦେଇଛୁ। ଛାଡ଼ିବିନି ରେ ହାରାମଜାଦା, ତୋତେ ଏଇଠି ମାରିଦେବି।
ଏ ଲାଷ୍ଟ ଅଛି ଭାଇ।
ନାଇଁ ମଲ୍ହାର, ମଲ୍ହାର, ତମେ କେବେ ଆଇନକୁ ହାତକୁ ନିଅନି। ଆ କଥା ଆଇନ ବିଚାର କରିବ।
ଆରେ ନାଇଁ, ରାଙ୍ଗା କରିବ, ରାଙ୍ଗା ଦେଲେ ଦେଲେ।
ତୁ ଶଳା ମୋ ପରିବାର, ମୋ